ଶିକ୍ଷାବିତ୍ ସମାଜସେବୀ ରଥ ବେହେରାଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ନେଇ ପ୍ରସ୍ତୁତି ବୈଠକ। ଆଗରପଡ଼ା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଗୋଲକ ପୃଷ୍ଟିଙ୍କ ଆବାହତରେ ଆସନ୍ତା 5 ତାରିଖରେ ଶ୍ରୀ ବେହେରାଙ୍କ ବାସଭବନରେ ଏହା ପାଳନ କରାଯିବ। ରଥ ବେହେରାଙ୍କ ଆତ୍ମଜୀବନୀ ପୁସ୍ତକ ଉନ୍ମୋଚନ ହେବ। ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଉପଦେଷ୍ଟା ଭାବେ ଗୋଲକ ପୃଷ୍ଟି, ସୁନାତନ ରାଉଳ, ଗଣେଶ ପ୍ରସାଦ ସାହୁ, କାର୍ତ୍ତିକ ପୃଷ୍ଟି, ସୁବୁଧ ସାହୁ, ତାଙ୍କ ପରିବାର ସଦସ୍ୟ ମାନତୀ ବେହେରା, ଚିନ୍ମୟ ବେହେରା, ଅନିତା ବେହେରା, ମନ୍ମୟ ବେହେରା, ଅନିତା ବେହେରା, ପ୍ରଶାନ୍ତ ରଥ, ଦେବେନ୍ଦ୍ର ସାହୁ ପ୍ରମୁଖ ରହିଛନ୍ତି।
ବାଲ୍ୟବନ୍ଧୁ ଗୋଲକ ପୃଷ୍ଟିର ଆବାଘରେ ସେ ଗୋଟେ ବୈଠକ ଆଗରପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହେଇଥିଲା। ସେଥିରେ ଆଗରପଡ଼ା ଅଞ୍ଚଳର ସାମ୍ବାଦିକ ବନ୍ଧୁ ତଥା କିଛି ବୁଦ୍ଧିଜୀବୀ, ଶିକ୍ଷାବିତ ଯୋଗଦାନ କରିଥିଲେ। ତା ସହିତ ମୋ ଗ୍ରାମର ମଧ୍ୟ କିଛି ଲୋକମାନେ ଉପସ୍ଥିତ ଥିଲେ। ତାଙ୍କୁ ନେଇ ଗୋଟେ 25 ଜଣିଆ କମିଟି ଗୋଟେ ଗଠନ ହେଇଛି। ସେ କମିଟି ତରଫରୁ ସେ କାର୍ଯ୍ୟକ୍ରମଟା ପାଳିତ ହେବ।
ଧନ୍ୟବାଦ।
ଚାରିଗାଁ ପଞ୍ଚାୟତ ଚାରିଗାଁ ଗ୍ରାମରୁ ଏବଂ ମୁଁ ଜଣେ ଶିକ୍ଷକ ଥିଲି। ଶିକ୍ଷକରୁ 2006 ମସିହାରେ ମୁଁ ଅବସର ନେଲା ପରେ ବର୍ତ୍ତମାନ ମୁଁ ଘରେ ରହି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରି ଚାଲିଛି ଏବଂ ମୋ ପିଲାଟି ବେଳୁ ମୋର ସାମାଜିକ କାର୍ଯ୍ୟ କରିବାର ମୋର ପାଇଁ ଯେଉଁଥିପାଇଁ ଯେଉଁ ଫଳରେ ଗୋଟେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ବିଦ୍ୟାଳୟ ଥିଲା, ତାକୁ ଉଚ୍ଚ ପ୍ରାଥମିକରେ ପରିଣତ କରିବା, ଗୋଟେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପରିଣତ କରିବା, ତା ସଙ୍ଗେ ସଙ୍ଗେ ଗୋଟେ ଚାରିଗାଁରେ ଆୟୁର୍ବେଦିକ ଡାକ୍ତରଖାନା ବ୍ୟକ୍ତିମାନଙ୍କୁ ନେଇ ଯେ ବିଭିନ୍ନ ରୋଗାଗ୍ରସ୍ତ ବ୍ୟକ୍ତିଙ୍କୁ ନେଇକି କଟକ, ଭୁବନେଶ୍ୱର ନେଇ ତାଙ୍କୁ ଭଲ କରାଇବା ସହିତ ମୋର ଶିକ୍ଷକତା କାର୍ଯ୍ୟରେ ମଧ୍ୟ ମୁଁ ଅବହେଳା କରେ ନାହିଁ। ଯେ 30 33 ବର୍ଷ ମୁଁ ଶିକ୍ଷକତା କରିଛି। ଶିକ୍ଷକତା ଜୀବନରେ ମଧ୍ୟ ସେ ଥିଲା, ତାକୁ ସେ ପରିବେଶକୁ ଉନ୍ନତ କରିବାରେ ମୁଁ ବହୁ ଉଦ୍ୟମ କରିଥିଲି ଏବଂ ସେଥିରେ ମଧ୍ୟ ସଫଳ ହେଇଛି। ରିଟାୟାର୍ଡ଼ ପରେ ଆଗରପଡ଼ାର ଯେଉଁ ରିଟାୟାର୍ଡ଼ ଆସୋସିଏସନ୍ର ମୁଁ ସଭ୍ୟଭୁକ୍ତ ହେଲା ପରେ ସଂଯୋଜକ ଭାବରେ ଆଗରପଡ଼ାର ଦୀର୍ଘ ଦିନର ଥିଲା ଦାବି ଯେଉଁ ଦମକଳ କେନ୍ଦ୍ର, ସେ ପ୍ରତି ମୋର ସହଜାତ ପ୍ରବୃତ୍ତି ସାମାଜିକ କାର୍ଯ୍ୟ କରିବା, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ବି ମୁଁ ଯେ ପରିଣତ ବୟସରେ ପଦାର୍ପଣ କରିଥିଲେ ମଧ୍ୟ ଯେ ମୁଁ ସେଥିରେ ଏପର୍ଯ୍ୟନ୍ତ ନିବୃତ୍ତ ହେଇନାହିଁ। ଯିଏ ଯେତେବେଳେ ରାତିରେ କ'ଣ, ବର୍ଷାରେ କ'ଣ, ଖରାରେ କ'ଣ, ମୁଁ ଖାତିରି କରେ ନାହିଁ। ଯିଏ ଯେତେବେଳେ ଆସି ପହଞ୍ଚି ଯିଏ ମୋର ସାହାଯ୍ୟ ଚାହିଁଛି। 62 ବର୍ଷ, 12 ବର୍ଷରୁ ମୋର 74 ବର୍ଷ ହେଲା, 62 ବର୍ଷ ଧରି ମୁଁ ଏ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ସେ ନିଜକୁ ସମର୍ପିତ ହେଇ କାର୍ଯ୍ୟ କରି ଚାଲିଛି।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।